ଗଲେ ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ? ବିରୋଧୀଙ୍କ ଆଟାକର କାହିଁକି ଜବାବ ଦେଉନାହାନ୍ତି ଖୋର୍ଦ୍ଧା ବିଧାୟକ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି, କାହିଁକିନା ଯେଉଁଭଳି ଭାବରେ ପ୍ରଶାନ୍ତ ଜଗଦେବ ବିଜେଡିକୁ ସମାଲୋଚନା କରିବାର ଗୋଟିଏ ବି ମୌକା ହାତ ଛଡ଼ା କରନ୍ତିନି, ସେଭଳି ଆଉ କେହି ବି ବିଜେପି ନେତା କରିପାରନ୍ତି ନାହିଁ। କିନ୍ତୁ ଗତ କିଛି ଦିନ ଧରି ପ୍ରଶାନ୍ତ ଆଉ ସେଭଳି ରୂପରେ ନଜର ଆସୁନାହାନ୍ତି। ଏପରିକି ବିଧାନସଭା ଅଧିବେଶନ ଜୁଲାଇ 22 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆଜିକୁ 8 ଦିନ ବିତିଗଲାଣି, କିନ୍ତୁ ବିଧାନସଭାରେ ପ୍ରଶାନ୍ତ କୌଣସି ବି ପ୍ରସଙ୍ଗକୁ କେନ୍ଦ୍ର କରି ବିରୋଧୀଙ୍କୁ ଟାର୍ଗେଟ କରିଥିବା ନଜର ଆସିନାହାନ୍ତି। କେବଳ ପଞ୍ଚମ ଦିନରେ ଶିକ୍ଷା ବ୍ୟବସ୍ଥାକୁ ନେଇ ସେ ପ୍ରଶ୍ନ ଉଠାଇଥିବା ଦେଖିବାକୁ ମିଳିଥିଲା, କିନ୍ତୁ ଏହା ପରଠାରୁ ତାଙ୍କୁ କୌଣସି ପ୍ରସଙ୍ଗରେ ବିରୋଧୀଙ୍କୁ ଘେରିଥିବା ନଜର ଆସିନି। ଖାଲି ବିଧାନସଭାରେ ନୁହେଁ, ବିଧାନସଭା ବାହାରେ ମଧ୍ୟ ଯେଉଁଭଳି ଭାବରେ ଉଭୟ ବିରୋଧୀ ଏବଂ ଶାସକ ଦଳ ମୁହାଁମୁହିଁ ହେଉଛନ୍ତି, ସେଥିରେ ମଧ୍ୟ ପ୍ରଶାନ୍ତଙ୍କ ଛାଇ ପଡୁନି। ଅନ୍ୟପଟେ ବଜେଟ ଏବଂ ଆଳୁ ପ୍ରସଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ କଥା କଟାକଟି ହୋଇଥିବା ବେଳେ ପ୍ରଶାନ୍ତ ଏ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି, ଯାହାକୁ ନେଇ ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ନିର୍ବାଚନ ପୂର୍ବରୁ ପ୍ରଶାନ୍ତ ଯେଉଁଭଳି ରଣହୁଙ୍କାର ଦେଉଥିଲେ, ନିର୍ବାଚନ ପରେ ତାହା କୁଆଡ଼େ ଗଲା, ସେ ନେଇ ଆଲୋଚନା ମଧ୍ୟ ଚାଲିଛି। ଅନ୍ୟପଟେ ପ୍ରଶାନ୍ତ ଏବେ କେବଳ ନିଜ ନିର୍ବାଚନ ମଣ୍ଡଳୀରେ ହିଁ ନଜର ଆସୁଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ନିଜ ଅଞ୍ଚଳରେ ରହିଥିବା ସମସ୍ୟାର ସମାଧାନ କରିବାରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ଏସବୁ ପରେ ବି ବିରୋଧୀଙ୍କ ଆଟାକର ଯେଉଁଭଳି ଭାବରେ ଅନ୍ୟ ନେତାମାନେ ଜବାବ ଦେଉଛନ୍ତି ଏବଂ ସେମାନଙ୍କୁ କାଉଣ୍ଟର କରୁଛନ୍ତି, ସେଥିରେ ଏବେ ପ୍ରଶାନ୍ତ ପଛରେ ପଡ଼ିଯାଇଛନ୍ତି। ତେବେ ଦେଖାଯାଉ କେବେ ପ୍ରଶାନ୍ତ ଜଗଦେବ ନିଜ ପୂର୍ବ ରୂପକୁ ଫେରୁଛନ୍ତି ଏବଂ ବିରୋଧୀଙ୍କୁ ପ୍ରଶ୍ନ ବାଣରେ ଘାଇଲା କରୁଛନ୍ତି, ତାହା ଦେଖିବାର କଥା। Bureau report, Rio news.